ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା NK Sambalpuri ଭ୍ଲଗ୍ସରେ। ତ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ଆମେ ଦେଖାମୁ ଆପଣମାନଙ୍କୁ ଆମର ନୂଆ ଭ୍ଲଗ୍। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରିକିନା ଭିଡ଼ିଓକେ ଏଣ୍ଡ ତକ ଦେଖିବେ। ଯଦି ପସନ୍ଦ ଲାଗବା ଭିଡ଼ିଓ ବେଲେ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଯେ ନୂଆ କରି ଆମର ଚ୍ୟାନେଲରେ ଅଛନ୍ ତ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ତାକେ ପ୍ରେସ୍ କରିଦେବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ତ ଆଜିର ଦିନଟା ମୋର୍ ମା'ନୁ ଷ୍ଟାର୍ଟ କରାହେବା। ତ ଏଟା ସେ ସକାଲୁ ଆଜି ଜଲ୍ଦି ଉଠି ପଡ଼ଲା, 5:30କେ ଉଠି ପଡ଼ଲା ଆଉ ଶୁଇନି ସେ, ନାହେଲେ ତ ସେ 8 ବଜବାର୍ ଲାଗି ଆଉ 10-15 ମିନିଟ୍ ଥିସି ଆଉ ଉଠ୍ସି, ଲେଟ୍ରେ ଉଠ୍ସି। କିନ୍ତୁ ଆଜି ଜଲ୍ଦି ଉଠିଲା ଆଉ ମା ମା ହେଲା। ମତେ ବି କିଛି ବୁତା କରିକେ ନି ଦେଲା, ଖାଲି ମା ପାପୁ କର କହେଲା। ବେଲେ ମୁଇଁ କିଛି ତ ବୁତା କରିନି ସାରି। କେଡ଼େ କଷ୍ଟେ ଇଟା ବଡ଼୍ କାକି ଘର୍ ଆଡ଼େ ଟିକେ ନେଇଦେଲି ଯେ ସେନେ ଫେର୍ ନି ରହେଲା। ସେ ବଡ଼୍ କାକା ବୁଲେଇ ବୁଲା ଦେଲେ, ହେଲେ ଫେର୍ କାନ୍ଦୁଥିଲା, ମା ଯିବି ମା ଯିବି କହେଲା। ବେଲେ ସେ ହେଲେ କେତେବେଳେ ରଖିପାରବେ ବେଲେ ଆଇନ୍ ଦେଲେ। ବେଲେ ଇଟା ଭୁରାଲି, ତାର୍ ପରେ ଯେ ଇଟା ସେ ଖେଲୁଛେ ତାର୍ କାଚି କୁଡ଼ି ବହରେଇକିରି। ସେ ସୁଜି ଉପମା ବନାସି ଆଉ ଖାଇକେ ଦେସି ଆଇକେ। ତ ଏରା ସବୁ ବାଢ଼ିଛେ, ସେ ବନେଇକିରି ଖେଲୁଛେ। ତାକେ ଟିକେ ହାଏ କରିଦେ କହିଲି ଯେ ସେ ନି କରିଦେଲା। ଆଜ୍ ତ ତାର୍ ଝୁମା ଭଲ୍ କରି ଛାଡ଼ିନି, ଜଲ୍ଦି ଉଠି ପଡ଼ିଛେ, ତାର୍ ମନ୍ ଭଲ୍ ନି ନା। ତ ମୁଇଁ ତାକେ ଖେଲବାର୍ ଲାଗି ଛାଡ଼ିଦେଲି ଆଉ ମୁଇଁ ମୋର୍ କାମ୍ କରି ବସ୍ଲି। ପାଏନ୍ ପୁନା ଆନି ସାରିଲି ଆଉ ଏଇଟା ମୁଇଁ ଭାତ୍ ବସେଇ ଦେଇଛେଁ ଚୁହ୍ଲାନେ ଆଉ ଶାଗ୍ ଛଡ଼ଉଛେଁ। ଏଇଟା ଭାଜି ଶାଗ୍ ଆନିଛନ୍ ତାର୍ ବାପା। କାଲି ଶନିବାର ଥିଲା ବଜାରରୁ ଆନିଛନ୍ ଭାଜି ଶାଗ୍ ଯେ ବୋଲଛ ଅବଗା ପୋକ୍ଟା ନ, ପୋକ୍ ତ ନି ନା ଯେ ପୁଖରୀଟା ପୁରା ପତର୍ ଗରା ସବୁ ଖାଇ ଦେଇଛନ୍ ନ ପୋକ୍ ମାନେ, ଆଉ କଲା କଲା ବି ଦିଶୁଥିଲେ। ବୋଲେ କେତେ ଗୁଟେ ଗୁଟେ କିରି ସବୁ ବାଛିଲି। ମୁଇଁ ତ କାହିଁ ଆନୁଥିଲି ଏଇଟା ମାହାଲିଆ ଶାଗ୍ଟା ବୋଲୁଥିଲି, କିନ୍ତୁ ସେ ଦେଖିକିରି ହେଲେ ଆନତେ, ତାର୍ ବାପା ନି ଦେଖିକିରି ଆନିଛନ୍। ବୋଲେ ହେଟା ଆନିଛନ୍ ମାନେ ତ ଖାଇକେ ଲାଗ୍ବା ଯେନ୍ତା ହେଲେ କହେଲି। ଆଉ ଭଲ୍ ଭଲ୍ ପତରା ସବୁ ହେଟା ବାଛିଲି ଗୁଟେ ଗୁଟେ କରି। ମଝି ମଝିରେ ହେଟା ଆମ ନନୀ ବି ପଲେଇ ଆଏସି ମୋର୍ ପାଖ୍କେ ଆଉ ସେ ବି ବୁତା କରି ଲାଗ୍ସି। ଛୁଆମାନକେ ତ ଜାନିଛନ୍ ଆପଣମାନେ କେନ୍ତା କରସନ୍ ଯେ, ଏଇ ଲୋକ୍ ଯେନ୍ଟା ଛୁଇଁଲେ ସେରା ବି ଛୁଇଁବେ। ଏଇଟା ଦେଖିବ, ଆମର୍ ମା ବେଟିର ଗେଲ ଟିକେ ଦେଖି ପକ। ଆଖି। ସୁନା ଧନଟା, ସୁନା ଧନଟା, ଚଲ ଚଲ ଚଲ, ହେଲା, ଉଠି ଯା। ଗେଲ ହେଇ ସାରିଲୁ ଦୁଇ ମା ଝି ଆଉ ମୁଇଁ ଫେର୍ ଗଲି ଉଠିକିରି। ମଝି ମଝିରେ ଭାତ ବି ଦେଖୁଥିଲି ଆଉ ଶାଗ୍ ଛଡ଼ଉଥିଲି। ଯେତ୍କି ଶାଗ୍ ଥିଲା ତିନିଟା ବିଡ଼ା ଯେ ବୁଆଗୋ ବାଛିଲି ଯେ କମ୍ ନ ବାହାରିଲା, ଆଉ ବେଶୀ ବୁଢ଼ା ବୁଢ଼ାଟା ଥିଲା। ଦେଖିପାରୁଥିବେ, ସବୁ ଢେଣ୍ଟା ମାନେ ହେଟା ପକେଇ ଦେଇଛେଁ ଆଉ ଶାଗ୍ ବି କମ୍ ବାହାରିଲା। ବେଶୀ ତ ପୁଖରୀ ପତର୍ ଥିଲା, ସବୁ ବାଛିଦେଲି ଗୁଟେ ଗୁଟେ କରି। ଆଉ ଘରେ ଧୁଇଲେ ନି ହୁଏ କହେଲି, କଲା କଲାଟା କାଣା ମନେ ଥିଲା ଯେ କି ଜାନିଛେ। ବୋଲେ ନଲକୁଆଁକେ ନେବି କହେଲି ଆଉ ହେଟା ଛିଟିନି ବାଲ୍ଟିନ୍ ବହରାଲି ଆଉ ହେଥିନେ ବି ଧୁଇକେ କହେଲି ନଲକୁଆଁକେ। ଘରକେ ପାଏନ୍ ବୋହିଥିଲି ନଲକୁଆଁନୁ, ବାକି ସଫା ନି ଲାଗେ, ମତେ ହେନ୍ତା ଲାଗ୍ଲା, ଘରେ ଧୁଇଲେ ସଫା ନି ଲାଗେ।
ନେଇଯିସି ନଲକୁଆଁ କହିଲି। ଆଉ ମଝି ମଝିନେ ବି ପାଏନ୍ ବି ବର୍ଷି ଦଉଥିଲା। ମୁଇଁ ଯେ ସେ କପଡ଼ା ଲତା ମାନେ ରଖିଥିଲି, ଶୁଖେଇଥିଲି ଯେ ଥର୍ ଥର୍ ସେଟାକେ ଢୁକଉଥିଲି, ବହରଉଥିଲି। ସେ ଢୁକା ବହରାଥି ତ ସେ ଅଧା ଦିନ ସରିଯିସି। ଆଉ ସେ ଛୁଆ ବି ଦେଖବ ସବୁ ବୁତା ବେଲେ ଇ ଲୋକ୍କେ ଠିକ୍ ହେସି। ଆଉ ବଜାରର ସାମାନ କାଏଁ ଘିନି ଖାଇବରି ବା ଶାଗ୍ ତୁନ୍ ଯେନ୍ ରେଟ୍ ଯେ, ପାତଲଘଣ୍ଟା ତ ପରେ 120 ଟଙ୍କା ହେଇଛି। ତାର୍ ବାପା ତ ନି ଆନି ପାତଲଘଣ୍ଟା, ହେଲେ ଭାଜି ଶାଗ୍କେ ଖାଲି ପିଆଜ ଆଉ କାଣା କି ଏଟା ବରି ଦେଇକିରି ରାନ୍ଧବି ଭାବୁଛେଁ। ଆଉ ହେନ୍ତା ରାନ୍ଧବି ବି, ଆପଣମାନେ ଦେଖିବେ ଭିଡ଼ିଓରେ। ଖାଇବାର୍ ଲାଗି ଭଲ୍ ଲାଗ୍ସି ନ ଶାଗ୍ ତୁନ୍ଟା ଯେ, କାଁ କରବ, ଯେନ୍ ରେଟ୍ ଯେ କାଁ ଖାଇବି କହେବ। ତାର୍ ବାପା ତ କିଛି ହେନ୍ତା ନି ଆନି, ଭାଜି ଶାଗ୍ ଟିକେ ଆନଲେ, କୁନ୍ଦୁରୁ, ପୁଟଲ୍ ଆଉ କରଲା ଆନିଛନ୍। ଆଉ ଏଟା ବାଇଗନ୍ ପାଞ୍ଚଟା କେତେ ଅଛେ, ସେଟା ଫେର୍ କେତେ ଟଙ୍କା ନେଇଥିବା ଯେ କିଏ ଜାନିଛେ, ମୁଇଁ ନି ପଚରେନ ରେଟ୍ ରୁଟା। ମତେ ଇ ଭାଜି ନୁ ଲାଲ୍ ଭାଜି ଭଲ୍ ଲାଗ୍ସି, ହେଲେ ତାର୍ ବାପା ସବୁବେଲେ ନ ଇ ଭାଜି ଶାଗ୍କେ ଆନସନ୍, ଭଲ୍ ରହେସି ନ ଯେ। ଇଥରରେ ତ କେନ୍ତା ଭଲ୍ ନିନ ଶାଗ୍ରା, ବୁଢ଼ାରା ବି ତାର୍ ଢେଣ୍ଟାଟା ଆଉ ପୋକ୍ରା ବି। ମୁଇଁ ନେଇ ଗଲି ହେଟା ନଲକୁଆଁକେ, ଆର୍ ନଲକୁଆଁନୁ ଧୁଇକିରି ଆନଲୁ, ଦୁଇ ମା ଝିନ ଯାଇଥିଲୁ। ସେଥିର୍ ଭିତରେ ବର୍ଷା ହେଲା ବେଲେ ଭିଜି ଭିଜି କରି ଆଇଲୁ ନଲକୁଆଁନୁ। ନଲକୁଆଁଟା ତ ଦୂରେ ଅଛେ ଟିକେ ଆମର୍ ଘରୁ, ଘର୍ ପାଖ ନଲକୁଆଁଟା ଚଲବାନି ବେଲେ ସେଠାନ୍କେ ନେଇସୁଁ। ଆନଲା ପରେ ଏଇଟା ମୁଇଁ ଶାଗ୍କେ ରାନ୍ଧି ଦଉଛେଁ। ତେଲ୍ ପକେଇଦେଲି ଆଉ ମୋର୍ ମା ପହଞ୍ଚିଗଲା ବେଲେ ସେ ତାକେ ଫେର୍ ଅଲଗାଲି, ସେ ସବୁଥିରେ ପହଞ୍ଚି ଯିସି, ଆଉ ସାମିଲ୍ ହେଇଯିବା। ଏଟା ପିଆଜ ପକେଇଦେଲି। ପିଆଜ ହେଲା ପରେ ଏଇଟା ବରି ଟିକେ ଦେଇଦେଲି। ଦେଖ, ବରି ଟିକେ ଦେଲେ ଭଲ୍ ଲାଗ୍ବା, ଯେହେତୁ ମୁଇଁ ବାଇଗଣ ପାତଲଘଣ୍ଟା ଦେବାର୍ନି ଶାଗ୍ରେ। ପାତଲଘଣ୍ଟା ତ ଆନିନି, ଆଉ କେନ୍ ଆଡ଼ୁ ବାଇଗଣ ପାତଲଘଣ୍ଟା ଦେବି? ଆଉ ସୋଜ୍ ବାଇଗଣଟା ଦେଲେ ବି ଭଲ୍ ନି ଲାଗେ କହେଲି, ଆଉ ବାଇଗଣ ଦୁଇଟା ଖାଲି ପୁଡ଼େଇ ଦେଇଛେଁ। ଏଇଟା ସାଇଡ଼୍ ଆଡ଼େ ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ଶାଗ୍କେ ଖାଲି ଭାଜି ଦେସି ଆଉ ବାଇଗଣ ଟିକେ ପୁଡ଼େଇ ଦେବି କହିଲି। ତାର୍ ବାପା ତ ଉଠୁନ୍ କି କାମ କରି ପଲାଲେ। ସେ ବାସି ପଖାଲ୍ ଆଉ ରାତିର ଭଜା ଟିକେ ଥିଲା, ଝୁନଗା ଭାଜିଥିଲି, ସେଟା ନେଲେ ଆଉ ପିଆଜ ଆଉ ସେ ଲେଚା ଦେଇଛେଁ। ଆଉ ଏଇଟା ଦେଖ, ମୋର୍ ମା କେନ୍ତା ମାଏଟ୍ ଖାଉଛେ ଯେ। ମାଏଟ୍ ଖିଆ ଛାଡ଼ଲା ଭାବୁଥିଲି ମୁଇଁ, ତାକେ ଉଷ ଉଷା ଖୁଆଲି ବୋଲି ଟିକେ ଛାଡ଼ିଥିଲା। ଆଜି ଫେର୍ ଇଟା ମୂଲ୍ କଲାନ। ଆଉ ଦେଖ କେତେ ଖେଚଡ଼, ସେ କେତେ ମାଏଟ୍ ଖାଉଛେ, ହେଟା କେତେରି କେତେରି ଖାଇ ଦଉଛେ ସେନୁ। ମୁଇଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି ନନୀର ମାଏଟ୍ ଖିଆ, ସେଥିରେ କେତେଟେ କମେଣ୍ଟ ଆସିଥିଲା ଯେ ଏଇଟା ଭ୍ୟୁଜ୍ ବଢ଼ବାର୍ ଲାଗି ମାନେ ଲୋକ୍ ଦେଖିବେ କହିକିରି ଭିଡ଼ିଓଟା ବନେଇଛନ୍ କହିକିରି। ବାକି ପୁରା ରିଏଲ୍ରେ ମୋର୍ ଛୁଆ ମାଏଟ୍ ଖାଉଛେ, ବହୁତ ମାଏଟ୍ ଖାଉଛେ। ହେଲେ ଯେନ୍ ଦିନ ମୁଇଁ ଯେନ୍ ଭିଡ଼ିଓ ବନାସି ତ ମୁଇଁ ସେଟା ଅପଲୋଡ଼ କରିଦେସି। ହେଲେ ସେଦିନ ମୁଇଁ ମାନେ ସର୍ଟ ଭିଡ଼ିଓଟେ ହେଟା ଦେଇଥିଲି, ମାଏଟ୍ ଖାଇଥିଲା ଯେ ବାନ୍ଧି ଦେଇଥିଲି ବେଲେ ଇଟା ଭ୍ୟୁଜ୍ ବଢ଼ବାର୍ ଲାଗି କେତେଟି ବି କମେଣ୍ଟ ଆସିଛେ। ବାକି ହେ ଗୁଟେ କମେଣ୍ଟଟା ମୁଇଁ କହୁଛେଁ, ଭ୍ୟୁଜ୍ ବଢ଼ବାର୍ ଲାଗି ଏନ୍ତା ଛାଡ଼ିଛନ୍ କହିକିରି। କିନ୍ତୁ ନି, ମୁଇଁ ଭ୍ୟୁଜ୍ ଲାଗି ନି ଛାଡ଼ି, ବାସ୍ ସେଟା ଖାଉଥିଲା ବେଲେ ବାନ୍ଧି ଦେଇଥିଲି ଆଉ ଭିଡ଼ିଓଟା ବନେଇଥିଲି ଆଉ ଛାଡ଼ି ଦେଇଥିଲି। ସେ ପୁରା ରିଏଲ୍ରେ ମାଟି ଖାଉଛେ, ଏବେ ବି ଖାଉଛେ, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ତ ଏଇଟା ମୁଇଁ ସେ ବାଇଗଣକେ ଚତରି ଦେସି କହିଲି ଆଉ ବାଇଗଣକେ ଏଇଟା ଛଡ଼େଇ ଦଉଛେଁ। ତାରପରେ ଫେର୍ ଗାଧି ଯିମୁ ଦୁଇ ମା ଝି। ଆଜି ତାର ମିନି ଆଣ୍ଟି ତାର ୟୁନିଫର୍ମଟେ ପଠେଇ ଦଉଛେ, ତ ସେ ତାକେ ସିଲାଇ ଦେବି ମୁଇଁ। ଟାଉନ୍ ମାନକେ ତ ବହୁତ ରେଟ୍ ବୋଇଲେ ସେ କହୁଛେ ଯେ ଦିଦି, ତୁଇ ନ ସିଲେଇ ଦେବୁ ଆଉ କେତେ ଦାମ ଦଉଥିବି କହିକିରି କହେଲା ବେଲେ ହଁ, ପଠେଇଦେବୁ କହିଲି। ବୋଇଲେ କାମ ସାରିଲେ ଜଲ୍ଦି ଗାଧିକିରି ଆଇଲେ ଫେର୍ ସେ ରୋଡ଼କେ ଯାଇକେ ଲାଗ୍ବା, ସେନୁ ଆମେ ଆନମୁ ତାର୍ ୟୁନିଫର୍ମ। ହେଲେ ଏଇଟା ମୁଇଁ ବାଇଗଣକେ ଛଡ଼େଇ ଦଉଛେଁ, ଦୁଇଟା ନ ବାଇଗଣ ପୋଡ଼େଇଛେଁ। ତାର୍ ବାପା ତ ସନ୍ଧ୍ୟାରେ ଆସବେ। ଆଉ ଘରର୍ କମିଆ ଲୋକ୍ ତ ବାସି ପିଆଜ, ବାସି ପଖାଲ ପିଆଜରେ ଦିନଟା ସାରା କଟେଇ ଦଉଛନ୍। ଆଉ ଇ ଲୋକ୍ ହେଲେ କାଣା ମନ୍କେ ମନ୍ ରାନ୍ଧିକିରି ଖାଇକେ ମନ୍ ଲାଗ୍ସି କେଁ? ଆଉ ଆମେ ତ ତିନିଟା ଅଛୁଁ, ତିନିଟା ମାଇ ଛୁଆ, ଆଈ, ନନୀ, ମୁଇଁ। ଟିକେ ଟିକେ ତ ସବୁଟା ଖାଉଛୁଁ, କେନେ କାଣା ଖାଉଛୁଁ ଯେନେ ବେଶୀ କର୍ମୁ। ହେଥିର୍ଲାଗି ମୁଇଁ କିଛି ନି କରିନ, ଖାଲି ଶାଗ୍ ଟିକେ ରାନ୍ଧି ଦେଇଛେଁ ଆଉ ଏଇଟା ବାଇଗଣ ପୋଡ଼େଇ ଦେଇଛେଁ। ସେଟାକେ ଧୁଇ ଧୁଆକିରି ରଖିଦେଲେ ଗାଧେଇକିରି ଆସିଲେ ଚିଟକିକିରି ଖାଇ ହେବା। ଆଉ ବାଇଗଣ ପାତଲଘଣ୍ଟା ହଉ କି ଆଲୁ ସିଝା ହଉ, ଚିଟକିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆମେ ତ ବେଶୀ ହେନ୍ତା ପସନ୍ଦ କରସୁଁ। ଆଉ ଖରା ମାସ ଆସିଲେ ଆମେ ଖରା ମାସେ ବେଶୀ ଚିଟକା ମିଟକା କରିକିରି ଖାଏସୁଁ। ତାର୍ ବାପା ବି ହେଟା ପସନ୍ଦ କରସନ୍, କିନ୍ତୁ ସେ ତ ଯାଇଛନ୍ କାମ କରି, ସନ୍ଧ୍ୟାରେ ଆସିବେ। ମୁଇଁ ରାନ୍ଧି ରୁନ୍ଧା ସାରିଦେଲି ସବୁ, ଏଇଟା ଦେଖ, ଆଉ ସବୁ ରଖି ରୁଖା ଦେଲି।
ପାଏନ୍ କେନ୍ତା ପକେଇ ଦେଇଛେଁ ଚୁହ୍ଲାନେ। ଚୁହ୍ଲା ଉପରେ ମୁଇଁ ହେନ୍ତା କାଠ୍ ଦେଇଦେସିଁ। ଏଇଟା ବର୍ଷା ମାସ ନା, ଯେତେ ଶୁଖା କାଠ୍ ହେଲେ ବି ଜଲେନି। କେତେ ଫୁକି ଫୁକି ପୁରା ଥକିଯିବ, ଯେନ୍ତା କୁହୁଲସି ଯେ ଯେତେ ଶୁଖା କାଠ୍ ଦେଲେ ବି। ବୋଲେ ହେଥିର୍ଲାଗି ମୁଇଁ ଚୁହ୍ଲା ଉପରେ ଦେଇଦେସି ଯେ ଚୁହ୍ଲାର ଗରମ ଥି କାଠ୍ଟା ଶୁଖା ରହିଥିସି ଆଉ ନିଆଁଟା ଜାଲ୍ବ ବେଲେ ସାଙ୍ଗେ ସାଙ୍ଗେ ଜଲିଯିସି ହୁକିନା, ଭଲ୍ ଲାଗ୍ସି, ଫୁକିକେ ବେଶୀ ଲାଗେନି। ଆଉ ମଝି ମଝିରେ ଆଉ ନି ଫୁକିଲେ ହେବା କେଁ? ଚୁହ୍ଲା ଜାଲ୍ବ ଆଉ ନି ଫୁକିଲେ ତାର୍ ମଜା କାଣା ଆଉ? ତ ମୁଇଁ ସାରିଲି ଆଉ ସବୁଆଡ଼େ ବନ୍ଧେଇ ଦେସି କହିଲି, ଆଉ ବନ୍ଧେଇ ଦଉଛେଁ। ସବୁଆଡ଼େ ତ କେଚରା କରୁଛୁଁ। କେତେ ଥର ଘର୍ ବନ୍ଧାସିଁ ଯେ ତ ତାର୍ ହିସାବ ନି। ସେ ମୋର୍ ମା କେଚରା କରୁଥିବା ଆଉ ମୁଇଁ ବନ୍ଧଉଥିବି। ଏଇଟା ସେ ସାର୍ଟ ପିନ୍ଧିକିରି ଆଇଛେ। ସେ ସାର୍ଟ ପ୍ୟାଣ୍ଟ ଦେଖିଲେ ତାର୍ ଏତେ ମନ୍ ପିନ୍ଧବାର୍ ଯେ କହନି, ତାର୍ ଉପରେ ପିନ୍ଧୁଥିସି। ସେଟା ଫେର୍ ପିନ୍ଧେଇଛେ ମୁଇଁ ପ୍ୟାଣ୍ଟ ସାର୍ଟଟେ, ଫେର୍ ଫ୍ରକ୍ଟେ ବହରେଇ ଆନିଛେ। ଆଉ ସେଟା ଆଇସଛେ ପାଖେ ଆଉ ଏ ମା, ମତେ ଝୁଝୁ ଝୁଝୁ କରିଦିଅ କହୁଛେ। ବୋଲେ ପଛଆଡ଼େ ସେ ଉଲେଇ ହେବା ବୋଲେ ହେଟା ପିନ୍ଧଛ କେନ୍ତା କରିଦେବି, ନି କରେ ଆନୁ ଖୋଲିଦେବି କହିଲି ବେଲେ ଖୋଲିଦେଲି। ବେଲେ ସେ ହେଟା ନାଚି ପକଉଛେ, କରିଦିଅ କରିଦିଅ ଝୁଝୁ ଝୁଝୁ କହିକିରି। ବୋଲେ ସେ ତାକେ ପଛଆଡ଼େ ଉଲେଇକିରି ବନ୍ଧା ଚତରା କରବା ବୋଲେ ତାକେ ଭଲ୍ ଲାଗ୍ସି। ସବୁବେଲେ ନା ସେ ହେନ୍ତା। ମୁଇଁ ବନ୍ଧା ବି ବାଢ଼ୁନ୍ ଧରଲି ମାନେ ସେ ଦେଖିଲେ ସେ କୁଦଲାନ ମୋର୍ ପାଖ୍କେ ଆଉ ଏ ମା, ମତେ ଝୁଝୁ ଝୁଝୁ କରିଦିଅ କହେବା। ଫେର୍ ସେ ତାକେ ପଛଆଡ଼େ ଉଲେଇକିରି ବନ୍ଧାଲେ ତାକେ ଭଲ୍ ଲାଗ୍ସି। ଟିକେ ବେଲ୍ କରିଦେଲେ ଫେର୍ ତାର୍ ମନ୍ ଶାନ୍ତି ହେଇଯିସି, ସେନ ଉତରି ପଡ଼୍ସି, ସେନୁ ସେ ଖେଲ୍ସି। ଆଉ ଏଇଟା ଆମେ ଗାଧେଇ ଖାଇକିରି ସାରିଲୁ ଆଉ ଏଇଟା ବାହାରିଲୁ ଆମେ ରାସ୍ତାକେ।
ଆମେ ଏଇଟା ବାହାରିଲୁ ଆମ ରାସ୍ତା ନିକେ। ତାର୍ ମିନିମା ତାର୍ ଡ୍ରେସ୍ ପିସ୍ ପଠେଇ ଦଉଛେ, ଯେନ୍ଟା କି ମୁଇଁ ସିଲେଇ ଦେବି। ଆଉ ଟାଉନ୍ ମନକେ ତ ଆପଣମାନେ ଜାଣିଛନ୍, ବହୁତ ରେଟ୍ ସିଲେଇକେ ଦେଲେ। ହେଥିର୍ଲାଗି ସେ କହିଲା ଯେ ଦିଦି, ତୁଇ ନ ସିଲେଇ ଦେବୁ ଆଉ ମୁଇଁ ପଠେଇ ଦଉଛେଁ କହିଲା ବେଲେ ଟେମ୍ପୁ ଥି ପଠେଇ ଦଉଛେ। ଏଇଟା ଆମେ ଦୁଇ ମା ଝି ଗାଧି ଖାଇକିରି ପୁରା ରେଡ଼ି। ଏବେ ଯାଉଛୁ ଆମେ ଟେମ୍ପୁ ନିକେ, ନା ବେଟା?
ଆମେ ତ ଏଟା ରାସ୍ତାକେ ପଲେଇ ଆସିଲୁ। ଟେମ୍ପୁ ତ ନେଇ ଆସିଥେନ, ଟାଇମ୍ ନେଇ ହେଇଥାଇ। ଟିକେ ୱେଟ୍ କଲା ପରେ ଟେମ୍ପୁ ଆସିଲା। ତ ଆମେ ଟ୍ରେନ୍ରେ ଟିକେ ରହିଲା ପରେ ଆମେ ଘରକେ ପଲେଇ ଆଇଲୁ। ଆଉ ନନୀ ତାର ଭିତରେ କାନ୍ଦୁଥିଲା ବେଲେ ମୁଇଁ ଆଉ ଭିଡ଼ିଓ ନି ବନେଇନ, ଏତ୍କିରେ ଏଣ୍ଡ କରିଦେଇଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜଣାବେ। ମୁଇଁ ରହୁଛେଁ। ଜୟ।